ସୁପ୍ରିମକୋର୍ଟଙ୍କ କଡ଼ା ଚେତାବନୀ, ପାନେ ପାଇବେ ପୁଅ ବୋହୂ। ବାପା ମାଙ୍କୁ ହଇରାଣ କରୁଥିଲେ ହୋଇଯାଆନ୍ତୁ ସାବଧାନ। ମିଳିବ ଏମିତି ଦଣ୍ଡ ଭାବି ନଥିବେ ସ୍ୱପ୍ନରେ। ବାପା ମାଙ୍କୁ ହଇରାଣ କରୁଥିବା ପୁଅ ବୋହୂ ଏବେ ପଡ଼ିବେ ହରଡ଼ଘଣାରେ। ଯେଉଁମାନେ ବାପା ମାଙ୍କୁ ହଇରାଣ କରୁଛନ୍ତି, ସେମାନେ ହୋଇଯାଆନ୍ତୁ ସାବଧାନ। ନହେଲେ ଏମିତି ଦଣ୍ଡ ଏବେ ମିଳିବ, ଯାହା ପୁଅ ବୋହୂ କେବେ ସ୍ୱପ୍ନରେ ଭାବି ନଥିବେ। ବାପା ମାଙ୍କୁ ଆଖିରେ ଲୁହ ଦେଉଥିବା ପୁଅ ବୋହୂଙ୍କ ପାଇଁ ସୁପ୍ରିମକୋର୍ଟ ଆଣିଲେ କଡ଼ା ନିଷ୍ପତ୍ତି। ଏଥର ବାପା ମାଙ୍କ ସେବା ନକରି ପୁଅ ବୋହୂ ଆଉ ଖସି ପାରିବେ ନାହିଁ। ଏଥର ବାପା ମାଙ୍କୁ ହଇରାଣ କରିବା ପୂର୍ବରୁ ପୁଅ ବୋହୂ ହଜାର ଥର ଚିନ୍ତା କରିବେ। ଯିଏ ବାପା ମାଙ୍କୁ ଏଥର ସେବା ନକରି କଷ୍ଟ ଦେବ, ସେ ନେବ ବଡ଼ ନାମ। ହଁ ଦର୍ଶକ ବନ୍ଧୁ, ଏବେଠୁ ସେଇମାନେ ସାବଧାନ ହୋଇଯାଆନ୍ତୁ, ଯେଉଁମାନେ ବୟସର ଅପରାହ୍ନରେ ବାପା ମାଙ୍କୁ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ସେବା ବଦଳରେ ନିର୍ଯାତନା ଦେଉଛନ୍ତି। ସେହି ପୁଅ ବୋହୂ ଏବେଠୁ ସତର୍କ ରୁହନ୍ତୁ। ବାପା ମାଙ୍କ ଆଖିରୁ ଲୁହ ଝରାଉଥିବା ପୁଅ ବୋହୂ ସାରା ଜୀବନ ଲୁହ ଝରାଇ କାନ୍ଦିବେ। କାରଣ ସୁପ୍ରିମକୋର୍ଟ ଏହା ଉପରେ ଏକ ବଡ଼ ନିଷ୍ପତ୍ତି ଆଣିଛନ୍ତି। ମାତା ପିତାଙ୍କଠାରୁ ତାଙ୍କ ସମ୍ପତ୍ତି ଉପହାର ସ୍ୱରୂପ ପାଇବା ପରେ ସେମାନଙ୍କ ଦେଖାରେଖା ନ କରି ପିଲାମାନଙ୍କଠାରୁ ସେହି ସମ୍ପତ୍ତି ଫେରାଇ ନେଇ ହେବା ବୟସ୍କ ସ୍ୱାର୍ଥ ରକ୍ଷା ପାଇଁ 2007ରେ କରାଯାଇଥିବା ଆଇନର ବ୍ୟାଖ୍ୟା ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛି। ମଧ୍ୟପ୍ରଦେଶର ଛତ୍ରପୁର ଏହି ମାମଲାରେ ମା ପୁଅକୁ ହୋଇଥିବା ଗିଫ୍ଟ ଡିଡକୁ ବାତିଲ କରାଯାଇଛି। ଫେବୃଆରୀ 28 ସୁଦ୍ଧା ପୁଅର ସମ୍ପତ୍ତିକୁ ତାଙ୍କ ମାଙ୍କୁ ହସ୍ତାନ୍ତର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଜଷ୍ଟିସ୍ ସିଟି ରବିକୁମାର ଏବଂ ସଞ୍ଜୟ କରୋଲଙ୍କ ଏକ ବେଞ୍ଚ କହିଛନ୍ତି ଯେ ମାତା ପିତା ଯଥା ବରିଷ୍ଠ ନାଗରିକ ଅଧିନିୟମ 2007 ସମ୍ବନ୍ଧୀୟ ମାମଲାଗୁଡ଼ିକରେ କୋର୍ଟ ସଚେତନ ହେବା ସହିତ ଯାହା ବୟସ୍କଙ୍କୁ ସାହାଯ୍ୟ କରିବା ପାଇଁ କରାଯାଇଥିଲା। ଉପହାର କାରବାରରେ ଏହା ଲେଖା ହୋଇନାହିଁ ଯେ ପିଲା ଭବିଷ୍ୟତରେ ମାତାପିତାଙ୍କ ଯତ୍ନ ନେବେ। ତଥାପି ବେପରୁଆ ପିଲାଙ୍କୁ ଏହି ଆଧାରରେ ସମ୍ପତ୍ତି ଅଧିକାର କରିବାକୁ ଅନୁମତି ଦିଆଯାଇପାରିବ ନାହିଁ। 2007ରେ ପ୍ରସ୍ତୁତ ଆଇନର ଧାରା 23 କହିଛି ଯେ ଏହି ଆଇନ କାର୍ଯ୍ୟକାରୀ ହେବା ପରେ ଯଦି ଜଣେ ବରିଷ୍ଠ ନାଗରିକ ତାଙ୍କ ସମ୍ପତ୍ତି କାହାକୁ ଉପହାର କିମ୍ବା ଅନ୍ୟ କୌଣସି ଉପାୟରେ ପ୍ରଦାନ କରନ୍ତି, ସେହି ସର୍ତ୍ତ ଅନୁଯାୟୀ ସମ୍ପତ୍ତି ପ୍ରାପ୍ତକର୍ତ୍ତା ସେହି ବରିଷ୍ଠ ନାଗରିକଙ୍କ ଯତ୍ନ ନେବେ। ଯଦି ଏହା ନ ହୁଏ, ତେବେ ବିବେଚନା କରାଯିବ ଯେ ସମ୍ପତ୍ତି ହସ୍ତାନ୍ତର ଠକେଇ କିମ୍ବା ଧମକ ଦ୍ୱାରା କରାଯାଇଛି। ଟ୍ରିବ୍ୟୁନାଲ ଏହି ଟ୍ରାକ୍ଟରକୁ ରଦ୍ଦ ଘୋଷଣା କରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।